ହ୍ୟାଲୋ ଏଭ୍ରିୱାନ୍। ତ ଯେଉଁ ପିଲାମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅପେକ୍ଷା କରିଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ +3 ସ୍ପଟ୍ ଆଡ଼ମିସନ୍କୁ ନେଇକି ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବୁ, ଯାହାକି ତୁମକୁ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସବୁ ପିଲା ଲାଷ୍ଟ ଯାଏଁ ଦେଖ, ଯାହାଫଳରେ ତୁମର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ତ ଚାଲ ଦେଖିବା। ତୁମର ସ୍ପଟ୍ ଆଡ଼ମିସନ୍ 25 ଜୁଲାଇରୁ ଷ୍ଟାର୍ଟ ହେଇ 28 ଜୁଲାଇ ଯାଏଁ ଚାଲିବ, ଜାଣିଲ? ତ ମଝିରେ କେତେ ଦିନ ରହିଲା? ଚାରିଟି ଦିନ ରହିଲା। 25, 26, 27, 28, ଏ 4 ଦିନ ତୁମେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବ। ତ କ'ଣ ଲେଖା ହେଇଛି ଦେଖିବା। Reporting of applicants through students login in online mode for their upper choice HAEI। କ'ଣ ଲେଖା ହେଇଛି? ତୁମେମାନେ ତୁମର ଅନଲାଇନ୍ ମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ସାହାଯ୍ୟରେ ଅନଲାଇନ୍ ମୋଡ଼୍ରେ ସ୍ପଟ୍ ପାଇଁ ଆପ୍ଲାଏ କରିବ। କେଉଁଟା ଆପ୍ଲାଏ କରିବ? ଉପର ଚଏସ୍। ସପୋଜ୍ ତୁମେ ଏବେ 3 ନମ୍ବର କଲେଜରେ ଆଡ଼ମିସନ୍ କରିଛ। ଏବେ ଯେଉଁ ସ୍ପଟ୍ରେ ଆପ୍ଲାଏ କରିବ, ତୁମେ 1 ନମ୍ବର ଆଉ 2 ନମ୍ବର କଲେଜ ପାଇଁ ଆପ୍ଲାଏ କରିପାରିବ। ବୁଝିପାରିଲ ମୁଁ କ'ଣ କହୁଛି? ତ ସେୟା ଲେଖା ହେଇଛି, online mode for their upper choice। ତୁମେ ଯେଉଁ କଲେଜ ପାଇଛ, ସେ କଲେଜର ଉପରେ ତୁମେ ଯେଉଁ ସିଲେକ୍ସନ୍ ଦେଇଥିଲ, ସେ ସିଲେକ୍ସନ୍ ପାଇଁ ତୁମେମାନେ ଏବେ ସ୍ପଟ୍ରେ ଆପ୍ଲାଏ କରିପାରିବ। ଜାଣିପାରିଲ? ତ ତୁମେମାନେ ମୋବାଇଲରେ 2 ମିନିଟ୍ରେ ତୁମେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ, ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ଲାଇଭ୍ ଦେଖେଇଦେବି କି କେମିତି ସ୍ପଟ୍ ପାଇଁ ମୋବାଇଲରେ ଆପ୍ଲାଏ କରାଯାଏ। ହେଲା? ନେକ୍ସଟ, ତୁମେମାନେ କହିଲ, ମ୍ୟାମ୍, ମୁଁ ଆପ୍ଲାଏ କରିଦେଲି, ସ୍ପଟ୍ ପାଇଁ ଆପ୍ଲାଏ କରିଦେଲି, ମେରିଟ୍ ଲିଷ୍ଟ କେବେ ଆସିବ? ତ ପିଲାମାନେ, ତୁମମାନଙ୍କର 31 ଜୁଲାଇରେ ତୁମର ମାନେ ସ୍ପଟ୍ର ମେରିଟ୍ ଲିଷ୍ଟ ତୁମର ଆସିଯିବ। ଜାଣିପାରିଲ? ତୁମର 4ଟା ବେଳେ, ଅପରାହ୍ନ 4ଟା ବେଳେ ତୁମର ସ୍ପଟ୍ର ମେରିଟ୍ ଲିଷ୍ଟ ଆସିଯିବ। ଜାଣିଲ? ଆଉ ତୁମେମାନଙ୍କୁ ମୁଁ ଯେଉଁ କହୁଥିଲି ତିନିଟି ଗୁରୁତ୍ୱପୂର୍ଣ୍ଣ କଥା, ସେ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ତ ଯଦି ତିନିଟି ଗୁରୁତ୍ୱପୂର୍ଣ୍ଣ କଥାକୁ ତୁମେ ମାନିବ, ତାହେଲେ ତୁମେ ସ୍ପଟ୍ରେ ଆପ୍ଲାଏ କରିପାରିବ। ସ୍ପଟ୍ରେ ତୁମର ନେମ୍ ନିଶ୍ଚୟ ଆସିବ। ତ ଚାଲ, ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଆମେ ଏବେ ଜାଣିବା। ତ ଦେଖ, ପ୍ରଥମ କଥା କ'ଣ ଅଛି? ଆପଣଙ୍କର ସ୍ପଟ୍ରେ ନାମ ନ ଆସିବା ପୂର୍ବରୁ ପୂର୍ବ କଲେଜରୁ CLC ଆଣିବେ ନାହିଁ। ତ କ'ଣ ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ୍ ଆପଣଙ୍କର 3 ନମ୍ବର କଲେଜରେ ଆଡ଼ମିସନ୍ କରିଦେଇଛନ୍ତି, 3 ନମ୍ବର କଲେଜ ଆଡ଼ମିସନ୍ କରିଛନ୍ତି, ଆଉ ଏବେ ସ୍ପଟ୍ରେ 1 ନମ୍ବର ଆଉ 2 ନମ୍ବର କଲେଜ ପାଇଁ ଆପଣମାନେ ଆପ୍ଲାଏ କଲେ। ବୁଝିପାରିଲେ? ସ୍ପଟ୍ରେ ଆପଣ 1 ନମ୍ବର ଆଉ 2 ନମ୍ବର ପାଇଁ ଆପ୍ଲାଏ କଲେ, ଆଗରୁ 3 ନମ୍ବର କଲେଜରେ ଆଡ଼ମିସନ୍ କରିଦେଇଛନ୍ତି। ଆପଣମାନେ କ'ଣ କଲେ ନା, ସ୍ପଟ୍ ପାଇଁ ଆପ୍ଲାଏ କଲେ ତ ନାହିଁ, ପୂର୍ବ କଲେଜ ଯାଇକି CLC ନେଇ ଆସିଲେ। କାରଣ ଆପଣ ତ କହିଲେ, ମୁଁ ମାନେ ସ୍ପଟ୍ ପାଇଁ ଆପ୍ଲାଏ କରିଦେଇଛି ଆଉ ପୂର୍ବ କଲେଜରେ ତ ମୋର ପଢ଼ିବାର ନାହିଁ, ମୁଁ ସେଥିପାଇଁ CLC ନେଇ ଆସିଲି। ତ ଏଟା କରିବାର ଫଳ କ'ଣ ହେବ? ସପୋଜ୍ ଦେଖନ୍ତୁ, ଆପଣଙ୍କର ସ୍ପଟ୍ରେ ନାଁ ଆସିଲାନି। ସ୍ପଟ୍ରେ ଆପଣ ଆପ୍ଲାଏ କରିଛନ୍ତି, କିନ୍ତୁ ସ୍ପଟ୍ରେ ଆପଣଙ୍କ ନାଁ ଆସିଲାନି। କିନ୍ତୁ ଆପଣ ପୂର୍ବ କଲେଜରୁ ତ CLC ନେଇ ଆସିଛନ୍ତି, ପୂର୍ବ କଲେଜ ବି ଆପଣଙ୍କ ନାଁ ନାହିଁ। ତାହେଲେ କ'ଣ ହେବ ଏଇଠି? ଆପଣମାନେ ଗୋଟେ ବର୍ଷ ଲସ୍ କରିବେ। ବୁଝିପାରିଲେ? ତ ଆପଣଙ୍କର ନାମ ସ୍ପଟ୍ସରେ ନ ଆସିଲା ଯାଏଁ ଆପଣମାନେ ପୂର୍ବ କଲେଜରୁ CLC ବା TC ଆଣନ୍ତୁନି। ଆଣିଲେ କ'ଣ ହେବ ନା, ପୂର୍ବ କଲେଜରୁ ତ ଆପଣଙ୍କ ନାଁ କଟିଯିବ, ପ୍ଲସ୍ ସ୍ପଟ୍ରେ ଆପଣଙ୍କ ନେମ୍ ଯଦି ନ ଆସିଲା, ସେଠି ବି ଆପଣଙ୍କ ନାଁ କଟିଯିବ। ବୁଝିପାରିଲେ? ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଆପଣମାନଙ୍କର ସ୍ପଟ୍ରେ ନାମ ନ ଆସିବା ପୂର୍ବରୁ ଆପଣ ପୂର୍ବ କଲେଜରୁ CLC ଆଣନ୍ତୁ ନାହିଁ। ଜାଣିପାରିଲେ? ଆଉ ଥରେ କହି ରଖୁଛି, ଯେ ଯାଏଁ ଆପଣଙ୍କର ସ୍ପଟ୍ରେ ନେମ୍ ଆସିନି, ସେ ଯାଏଁ ଆପଣ ଯେଉଁ କଲେଜ ଆଡ଼ମିସନ୍ କରିଛନ୍ତି, ସେଇ କଲେଜରୁ CLC ଆଣନ୍ତୁ ନାହିଁ। ଆଣିଲେ ପୂର୍ବ କଲେଜ ନାଁ କଟିଯିବ। ଆଉ ଯଦି ସ୍ପଟ୍ରେ ଆପଣଙ୍କ ନାଁ ନ ଆସିଲା, ତାହେଲେ କ'ଣ ହେବ? ପୂର୍ବ କଲେଜ ଆପଣଙ୍କ ନାଁ ନାହିଁ, ପ୍ଲସ୍ ଆପଣ ଆଡ଼ମିସନ୍ ଆଉ କରିପାରିବେ ନାହିଁ। ଆଶା କରୁଛି ପିଲାମାନେ, ତୁମେମାନେ ମୋ କଥା ବୁଝିପାରିଛ। ହେଲା? ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ନିଜର ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆଡ଼ମିସନ୍ ନ ସରିବା ଯାଏଁ ବଦଳାନ୍ତୁ ନାହିଁ। ତାମାନେ କ'ଣ? ଦେଖ ପିଲାମାନେ, ତୁମେମାନେ ଯେଉଁ ଏବେ ସ୍ପଟ୍ ପାଇଁ ଆପ୍ଲାଏ କରିଛ, ଏମିତି ବହୁତ କଲେଜ ଅଛି ଯେଉଁମାନେ ସ୍ପଟ୍ରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥାନ୍ତି, ତାଙ୍କୁ ଡାଇରେକ୍ଟ ଫୋନ୍ କରିକି କଣ୍ଟାକ୍ଟ କରନ୍ତି। ବୁଝିପାରିଲେ?
ତ ଆପଣମାନେ ଯଦି ଆପଣଙ୍କ ଫୋନ୍ ନମ୍ବରଟି ଚେଞ୍ଜ କରିଦେବେ, ଆଉ ଫୋନ୍ ନମ୍ବରଟି ତାଙ୍କର ଲାଗିବନି। ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କ ସିଲେକ୍ସନ୍ ହେଇଥିବ ସ୍ପଟ୍ରେ, ସେମାନେ ଯେତେବେଳେ ଆପଣଙ୍କୁ ଫୋନ୍ କରିବେ, ଆପଣଙ୍କ ଫୋନ୍ ଆଉ ଲାଗିବନି, କାରଣ ଆପଣ ଫୋନ୍ ବଦଳାଇ ଦେଇଛନ୍ତି। ତେଣୁ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆଡ଼ମିସନ୍ ନ ସରିବା ଯାଏ ବଦଳାନ୍ତୁ ନାହିଁ। ବଦଳାଇଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ହେଲା, ଇନଷ୍ଟିଚ୍ୟୁଟ୍ କିଛି ଅସୁବିଧା ହେବନି, ଆପଣମାନେ ନିଜେ ହଇରାଣ ହେବେ। ଜାଣିପାରିଲେ? ତେଣୁ ଆପଣମାନଙ୍କର ଆଡ଼ମିସନ୍ ନ ସରିବା ଯାଏଁ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ସର୍ବଦା ସେମ୍ ରଖନ୍ତୁ, ବିଲକୁଲ ବି ବଦଳାନ୍ତୁ ନାହିଁ। ଜାଣିପାରିଲେ? ନେକ୍ସଟ ଦେଖିବା, ଆପଣମାନେ ନିଜ ସିଲେକ୍ସନ୍ ସାମ୍ସ ୱେବସାଇଟ୍ କିମ୍ବା ନିଜ କଲେଜର ନୋଟିସ୍ ବୋର୍ଡ଼ ଦେଖିପାରିବେ। ଆଉ ବହୁତ ପିଲାଙ୍କର ଡାଉଟ୍ ଥିଲା, ସେମାନେ ପଚାରୁଥିଲେ, ମ୍ୟାମ୍, ଆମର ସ୍ପଟ୍ରେ ଆଡ଼ମିସନ୍ ହେଲା କି ନାହିଁ, କି ସ୍ପଟ୍ରେ ନେମ୍ ଆସିଲା କି ନାହିଁ, ଆମେ କେମିତି ଜାଣିବୁ? ତ ପିଲାମାନେ, ତୁମେମାନେ ତୁମର ସିଲେକ୍ସନ୍ ଆପଣମାନଙ୍କର ସାମ୍ସ ୱେବସାଇଟ୍ ମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିକି ଆଉ ପାସୱାର୍ଡ଼ ଦେଇକି ଦେଖିପାରିବେ, କିମ୍ବା ନିଜ କଲେଜର ନୋଟିସ୍ ବୋର୍ଡ଼ରେ ବି ଆପଣମାନଙ୍କର ନାମ ଶୋ କରୁଥିବ। ଆଉ ବହୁତ କଲେଜ ଏମିତି ଅଛନ୍ତି, ଯେଉଁମାନଙ୍କର ସିଲେକ୍ସନ୍ ହେଇଥାଏ, ସେଇ କଲେଜ ସେଇ ଆପ୍ଲିକାଣ୍ଟମାନଙ୍କୁ ତାଙ୍କ ଫୋନ୍ ନମ୍ବର ସାହାଯ୍ୟରେ କଣ୍ଟାକ୍ଟ କରାନ୍ତି। ବହୁତ ଏମିତି ପାଖାପାଖି 80ରୁ 90% କଲେଜ ସ୍ପଟ୍ରେ ଯେଉଁମାନେ ସିଲେକ୍ସନ୍ ଥାଆନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତି। ବୁଝିପାରିଲେ? ତେଣୁ ଆପଣମାନଙ୍କର କାମ ରହିଲା, ସାମ୍ସ ୱେବସାଇଟ୍ରେ ଦେଖିବେ, ପ୍ଲସ୍ କଲେଜର ନୋଟିସ୍ ବୋର୍ଡ଼ ମଧ୍ୟ ଟିକେ ଚେକ୍ କରୁଥିବେ, କାରଣ ନୋଟିସ୍ ବୋର୍ଡ଼ ଦେଖେଇଦେବ। ବୁଝିପାରିଲେ? ଆହୁରି ବହୁତ କିଛି କଥା ଅଛି। କ'ଣ ପିଲାମାନେ ଦେଖ, ତୁମମାନଙ୍କର ସିଲେକ୍ସନ୍ ସାମ୍ସ ୱେବସାଇଟ୍ କିମ୍ବା କଲେଜ ନୋଟିସ୍ ବୋର୍ଡ଼ରେ ବାହାରିଯିବ। ହଁ, ଆଉ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କ'ଣ କରିବେ ନା, କଲେଜକୁ ଯିବେ, ସେଇ ଯେଉଁ କଲେଜ ଆପ୍ଲାଏ କରିଥିବେ, ସେ କଲେଜ କିଛି କର୍ତ୍ତୃପକ୍ଷଙ୍କୁ ପଇସା ଦେବେ, କି ସେ କଲେଜ କର୍ତ୍ତୃପକ୍ଷ ବି ପଇସା ମାଗନ୍ତି କି ମୋତେ ଏତିକି ପଇସା ଦେ ଆଉ ମୁଁ ତୋ ଝିଅର କିମ୍ବା ତୋ ପୁଅର ଆଡ଼ମିସନ୍ କରିଦେବି। ତ ସେଇଭଳି ଭୁଲ ଜମା ବି କରନ୍ତୁ ନାହିଁ, କାରଣ ଆପଣମାନଙ୍କର ସ୍ପଟ୍ରେ ମେରିଟ୍ ହିସାବରେ ଆପଣମାନଙ୍କର ଆଡ଼ମିସନ୍ ହେଉଛି। ଯଦି ଆପଣମାନେ ପଇସା ଦେବେ, ତାହେଲେ ଆପଣମାନେ ନିଜ ହଇରାଣ ହେବେ। ତେଣୁ ଏଠି କାହାକୁ ବି ଟଙ୍କାଟେ ପଇସା ଦିଅନ୍ତୁ ନାହିଁ, କାରଣ ଏଇଟା ଆପଣମାନଙ୍କର ମେରିଟ୍ ଲିଷ୍ଟ ହିସାବରେ ସାମ୍ସରୁ ଆପଣମାନଙ୍କର ସିଲେକ୍ସନ୍ ହେଇ ଆସୁଛି। କଲେଜ ବି ଆପଣଙ୍କର ସିଲେକ୍ସନ୍ କରୁନି, ଏଇଟା ଆପଣଙ୍କର ସାମ୍ସ ସିଲେକ୍ସନ୍ କରୁଛି। ତେଣୁ ସଚେତନ ରୁହନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ବି ଏ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ କି ସ୍ପଟ୍ରେ ଏମିତି କିଛି ଗାଇଡ଼ଲାଇନ୍ ଅଛି କି ନାହିଁ। ହେଲା କି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଆଡ଼ମିସନ୍ ହେଇନଥିବ, ସ୍ପଟ୍ରେ ଆପ୍ଲାଏ କରିକି CLC ନେଇ ଆସିବେ। ଆଉ ବହୁତ ପିଲା ଅଛନ୍ତି ନିଜ ଫୋନ୍ ନମ୍ବରକୁ ଚେଞ୍ଜ କରିଦେବେ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପଇସା ପତ୍ର ଅଲଗା ଲୋକଙ୍କୁ ଦେଉଥିବେ। ଏହି ସମୟରେ ବହୁତ ଦଲାଲ ମାନେ ମାତନ୍ତି କଲେଜ, ମାନେ କଲେଜ ଏରିଆରେ ବହୁତ ଦଲାଲ ମାନେ ବ୍ୟାପନ୍ତି, କହନ୍ତି ଆମକୁ ପଇସା ଦିଅ, ଆମେ ତୁମ ପୁଅଙ୍କର କିମ୍ବା ଝିଅଙ୍କର ଆଡ଼ମିସନ୍ କରିଦେବୁ। ପ୍ରକୃତରେ ସେଇଥିରେ ଜମା ବି ପଶନ୍ତୁ ନାହିଁ। ଯଦି ଆପଣମାନେ ତା ଭିତରେ ପଶିବେ, ଆପଣମାନେ ନିଜେ ହଇରାଣ ହେବେ। ବୁଝିପାରିଲେ? ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରନ୍ତୁ। ଆଉ ଯଦି କାହାର କିଛି ଡାଉଟ୍ ରହିଗଲା, ଆମକୁ କମେଣ୍ଟରେ ପଚାରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ଆନ୍ସର୍ ଦେବୁ। Okay everyone, take care.